ଉଡ଼ାଜାହାଜ କଣ୍ଡକ୍ଟର କହୁଛୁ।
ଭାଇ।
ଉଡ଼ାଜାହାଜ। ଆସ୍ତେ ଆସ୍ତେ, ଅନେକ ଆସ୍ତେ ଆସ୍ତେ ଲୋକ ଡାଉନ୍ କର। ର ରୋଲ, ଡାଉନ୍। ହିରୋର ଏଇଠୁ ଆସିକି ପୁଣି ଦୁଇଟା ଆମେରିକା, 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 ଆମେରିକା। ଓକେ।
ପଢ଼ିଦିଅ ଥରେ।
ସବିତା 10ଟା ବେଳକୁ ଗଲେ ପହଞ୍ଚିବ 11ଟା, 11:30 ସେ ରେଡ଼ି ଦରକାର।
10ଟା ଟିକେ ହେଲେ ଘଣ୍ଟା ଲାଗିବ 11ଟା, 11:30 ଟିକେ।
ଦୀପା କେତେ ସମୟ ଲାଗିବ?
ସେ ଆଉ
ରାଉତ ସାରିଲେଣି।
ସାଇଲେନ୍ସ, ରୋଲ, ଚାଲ, ଆକ୍ସନ।
ରେଡି ହେଇଗଲାଣି।
ଆରେ ବିକି, ରହ, ଦେଖୁନ ବଦମାସ ଖବର।
ଓକେ।
ଯଦି ତୁ ଡେରି କରିବୁ, ଉଡ଼ାଜାହାଜରେ ପୁଣି ସିଟ୍ ସରିଯିବ, ତତେ ଛିଡ଼ା ହେଇଯିବାକୁ ପଡ଼ିବ।
ହଁ, ଉଡ଼ାଜାହାଜ ତ ଗାଁ ବସ୍ ନା, ସେଥିରେ ଠିଆ ହେଇଯିବାକୁ ପଡ଼ିବ, ବୁଝିଲୁ? ଉଡ଼ାଜାହାଜରେ ସିଟ୍ ଲୋକଙ୍କ ପାଇଁ ଠିକ୍ ହେଇଥାଏ।
ଓକେ, କୋଉଠି କାଟି ଦେବେ? ଗୋଟେ ଜୋର କରିଦେବେ କାଟି। ହଁ, ଉଡ଼ାଜାହାଜ ତ ଗାଁ ବସ୍ ତ ସିଟ୍ ଫିଲଅପ୍ ହେଇଯିବ, ସିଟ୍ ସରିଯିବ, କାଟିଦେବେ ତୋ। ରେଡ଼ି, ରୋଲ। ଯିବା ଆର ସିନ୍ ଦିଟା ଦିଅ। ହଁ, ଉତାରି ଦିଅ।
ହଉ ଛାଡ଼, ଡେଉଁରିଆ ନହେଲା ନାହିଁ। ଆଇ ବାବା, ତତେ ଟିକେ ଭଲ କରି ନଜର କରିଦେ।
ହେଲା, ନଜର ନା ଆଉ କାମ ଏଇ ଗୀତା।
କାନ।
ବର୍ତ୍ତମାନ ସାର୍ ଏଠୁ ମୁଭମେଣ୍ଟ କରିବେ। ଆରେ ଏଇ ଗୀତା, ଏ ଯୋଉ ଦେବା ଆଉ ନଟ ଭାଇ କୁଆଡ଼େ ଗଲେ? ସେମାନେ ମିଠା କିଣିବାକୁ ଯାଇଛନ୍ତି।
ସେମାନେ ମିଠା କିଣିବାକୁ ଯାଇଛନ୍ତି।
ମିଠା କ'ଣ ହବ? ତାଙ୍କୁ ଫୋନ୍ କଲୁ, ଶୀଘ୍ର ଆସିବେ, ଯିବା। ହଁ। ସେମାନେ ବୋଧେ ଫୋନ୍ କରୁନୁ, ଶୀଘ୍ର ଆସିବେ। ଭାଇ ବାପା ଆସୁଥିବେ। ତୁ ମୋ ଆଡ଼େ ଅନା, ତୁ ମୋ ଆଡ଼େ ଅନା। ସେ ପଳଉଥିଲା। ଭାଇ ବା, ତୁ ଠିଆ ର, ମୋର ସରିନି।